ପ୍ରକୃତି, ତୁ କାହିଁ ଯାଇଥିଲୁ ଚେନାଇ? ତୋର ତ କାମ ନଥିଲା, ବାବୁସାନ କାହିଁ ଡାକୁଛୁ? ଛୋଟ ଛୁଆ।
ଦିଟା
ମୋ କହିବା କଥା, ଯଦି ଯେତେବେଳେ ପ୍ରକୃତିର ମା ବାପା ମା ଆଲିଗେସନ୍ ଲଗାଉଛନ୍ତି କି ମୋ ଝିଅ ବହୁତ ପଇସା କମାଉଛି, ସେ ଇଏ କରୁଛି, ପ୍ରକୃତି ନିଜେ କହିଲା ମୁଁ ଯାଉଛି ଫିଲ୍ମ ପ୍ରମୋସନରେ, ମୁଁ ଗୋଟେ କୋ ପ୍ରଡ୍ୟୁସର। କେଉଁଠି ତୁ କୋ ପ୍ରଡ୍ୟୁସର? ବାବୁସାନ ଯାଇଥିଲା ଯେଉଁ ଚେନାଇ, ଆକ୍ଚୁଆଲି ତାକୁ ଇନଭାଇଟ୍ କରାଯାଇଥିଲା, ପ୍ରକୃତି ଇନଭାଇଟ୍ କରାଯାଇଥିଲା, ବାବୁସାନ ଇନଭାଇଟ୍ କରାଯାଇଥିଲା।
ପ୍ରକୃତି କାହିଁ ଯାଇଥିଲା?
ସେ ବୁଲିବା ପାଇଁ ଯାଇଥିଲା। ବାବୁସାନ ଯାଇଥିଲା, ତାର କାମ ଥିଲା, ସେ ଗେଷ୍ଟ ହେଇଯାଇଥିଲା, ଯେତେଟା କାମ ଥିଲା।
ହୋଟେଲର
ଉତ୍ତମ ଦା ଆଉ ଟିକେ ମୋ ଘର ଲୋକ, ବାପାଙ୍କ ଜମାନରୁ ସେ ଉତ୍ତମ ଦା ଆମ ଘର ଫ୍ୟାମିଲି ମେମ୍ବର। ତେଣୁ ବାବୁସାନ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ରୋମିଓ ଦ ଲଭର 2010ରେ। ମୁଁ ତାକୁ ଇଣ୍ଟ୍ରୋଡ୍ୟୁସ୍ ମୋ ଘର ପିଲା ହିସାବରେ। ତା ପୂର୍ବରୁ ମୁଁ ଅନୁଭବ, ଅରିନ୍ଦମ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ବଟ୍ ବାବୁସାନ ହେଉଛି ମୋ ଘର ପିଲା। ତେଣୁ ବାବୁସାନକୁ ଇଣ୍ଟ୍ରୋଡ୍ୟୁସ୍ କଲି। ତେଣୁ ଏଇଟା ଘର ମ୍ୟାଟର୍। ମୁଁ ଆଜି ଆସିଥିଲି ଆଉ ଆଜି ବାବୁସାନ ଆସୁନି, କାହିଁକିନା ଆପଣମାନେ ଭାବୁଥିବେ ବାବୁସାନ ଆସୁଛି, ସବୁ ଟିଭିରେ ଆସୁଥିଲା ବାବୁସାନ ଆସୁଛି, ବଟ୍ ବାବୁସାନ ଆଜି ଆସୁନି। ସେ ଦିନେ 2 ଦିନ ଭିତରେ ଆସିବ, 100 ଆସିବ, କାହିଁ ଆସିବନି?
ଯଦି ଘର ଲୋକ ହିସାବରେ ଆପଣ ଆସିଥିଲେ, କ'ଣ ସର୍ଟ ଆଉଟ୍ ହେଲା? କ'ଣ ସର୍ଟ, କ'ଣ କଥା ହେଲେ କ'ଣ?
କଥା କ'ଣ ହବ?
ଆଉ
ଘର କଥା ଶୁଣ, ବାବୁସାନ ଆସିଲେ କଥା ହବ।
ପ୍ରକ୍ରିୟା ଚାଲିଛି, ବାବୁସାନ ଆସିବେ କେତେ ଦୂର?
ଶୁଣନ୍ତୁ, ପୋଲିସ ପରେ ଅଲଗା ତ ମୁଁ ଜାଣିନି। ବାବୁସାନ ଆସିବ। କାରଣ ଶୁଣନ୍ତୁ, ବାବୁସାନ ଚୋରି କରିନି, ବାବୁସାନ ଚୋରି କରିନି ଯେ ସେ ଲୁଚିବ।
ଏବେ ଯୋଉ ଭିଡ଼ିଓ
ବାବୁସାନ ଯାଇଥିଲା ଯେଉଁ ଚେନାଇ, ଆକ୍ଚୁଆଲି ତାକୁ ଇନଭାଇଟ୍ କରାଯାଇଥିଲା, ପ୍ରକୃତି ଇନଭାଇଟ୍ କରାଯାଇଥିଲା, ବାବୁସାନ ଇନଭାଇଟ୍ କରାଯାଇଥିଲା।
ପ୍ରକୃତି କାହିଁ ଯାଇଥିଲା?
ସେ ବୁଲିବା ପାଇଁ ଯାଇଥିଲା। ବାବୁସାନ ଯାଇଥିଲା, ତାର କାମ ଥିଲା, ସେ ଗେଷ୍ଟ ହେଇଯାଇଥିଲା, ଯେତେଟା କାମ ଥିଲା।
ହୋଟେଲର ଗୋଟେ ସିସିଟିଭି
ଫୁଟେଜ ଆସୁଛି ଯେ ସେ ଉଭୟ ଦୁଇ ଜଣ ଯାକ ଅଛନ୍ତି।
ପ୍ରକୃତିମିଶ୍ର ଥିଲେ।
ଶୁଣନ୍ତୁ, ସେଟା ପ୍ରକୃତି ପଚାରନ୍ତୁ, ତାର ତ କାମ ନଥିଲା, ସେ କାହିଁ ଯାଇଥିଲା? ଶୁଣନ୍ତୁ, ବାବୁସାନ ତ ହିରୋ, ତେଣୁ ତା ରୁମ୍କୁ କିଏ ଯିବ କ'ଣ ଯିବ କହିପାରୁନି। ପ୍ରକୃତି, ତୁ କାହିଁ ଯାଇଥିଲୁ ଚେନାଇ?
ବାବୁସାନ
ତୋର ତ କାମ ନଥିଲା, ବାବୁସାନ କାହିଁ ଡାକୁଛୁ? ଛୋଟ ଛୁଆ।
ଦିଟା
ମୋ କହିବା କଥା, ଯଦି ଯେତେବେଳେ ପ୍ରକୃତିର ମା ବାପା ମା ଆଲିଗେସନ୍ ଲଗାଉଛନ୍ତି କି ମୋ ଝିଅ ବହୁତ ପଇସା କମାଉଛି, ସେ ଇଏ କରୁଛି, ପ୍ରକୃତି ନିଜେ କହିଲା ମୁଁ ଯାଉଛି ଫିଲ୍ମ ପ୍ରମୋସନରେ, ମୁଁ ଗୋଟେ କୋ ପ୍ରଡ୍ୟୁସର। କେଉଁଠି ତୁ କୋ ପ୍ରଡ୍ୟୁସର? ଆଜି ତ ଦମନ ପ୍ରଡ୍ୟୁସର ନିଜେ ଓପନଲି ଚ୍ୟାଲେଞ୍ଜ ଟିଭିରେ କହିଲେ କି ମୁଁ ନିଜେ ପ୍ରଡ୍ୟୁସର, ସିଏ କ'ଣ କୋ ପ୍ରଡ୍ୟୁସର? ମିଛ କହୁଛି। ଯେଉଁ ପ୍ରେମମରେ କହିଲା ମୁଁ କୋ ପ୍ରଡ୍ୟୁସର, ମୁଁ ତପ ଶରୀରରେ ପଚାରୁଥିଲି, ସେଥିରେ ତ ସେ କୋ ପ୍ରଡ୍ୟୁସର ନାହିଁ, ତାହେଲେ ତୁ କାହିଁ ଯାଇଥିଲୁ?
ନା, ଏଇ ଯେଉଁ ଘରକୁ ଆସିଲେ, ଘରେ କ'ଣ ଆପଣ ଯେହେତୁ ଗୋଟେ ମୁରବୀ ଶ୍ରେଣୀୟ ଲୋକ, ହଁ, ସେଟା କ'ଣ ହେଲା?
ଡେଫିନେଟଲି। ବାବୁସାନର ବାପା ମା ପରେ ମୁଁ ହେଉଛି ତାର ଚାଚା, ଦାଦା।
ତାହେଲେ କଣ ଆଲୋଚନା କରିଥିଲେ ଆଜି?
ଗୋଟେ ସମାଧାନ ବାଟ ବାହାରିବ?
କ'ଣ ସମାଧାନ କିଛି? ଶୁଣନ୍ତୁ, ସମାଧାନ ହବ କିଛି ନାହିଁ। ବାବୁସାନ ଆସିଲେ ସମାଧାନ ହବ। ଯେମିତି ପ୍ରକୃତି ଆଜି ଆସିଲା, ବାବୁସାନ କାଲି ପୁଣି ଆସିବ।
ଯେ କ'ଣ ଏମିତି ହେଇଛି ସମାଧାନ ହେବ?
ଆପଣ ଯେମିତି ପଚାରୁଛନ୍ତି, ପିଲା ଭଳିଆ ପଚାରୁଛନ୍ତି କ'ଣ ହେଇଛି ମାନେ ଜାଣିନାହାନ୍ତି?
କ'ଣଟା?
ମିଡ଼ିଆରେ ଚର୍ଚ୍ଚା ହେଲାଣି, ଆପଣ ଜାଣିନାହାନ୍ତି କ'ଣ ହେଇଛି?
ବାବୁସାନ କିଛି ପ୍ରତିକ୍ରିୟା ରଖିଥିଲେ କି?
ସେ କହୁନାହାନ୍ତି।
ଆଜ୍ଞା?
ବାପା ମାଙ୍କ ଆଗରେ ବାବୁସାନ କିଛି ପ୍ରତିକ୍ରିୟା ରଖିଥିଲେ?
କିଛି ଯୋଗାଯୋଗ?
ନାଇଁ, ପ୍ରତିକ୍ରିୟା ରଖିନି, ସେ ଆସିବ। ସେ ଫୋନ୍ କରିଥିଲା, ମୁଁ ଆସୁଛି।
ଏବେ ଯୋଉ ଏୟାରପୋର୍ଟରେ ଯୋଉ ଭିଜୁଆଲ ଆସୁଛି କ'ଣ?
ଭାଇରାଲ ହଉଛି, କ'ଣ କହିବେ?
ବାବୁ ଯାଇଥିଲା, ସେ ଜଣେ ଛାଡ଼ିବା ଆସିଥିଲା, ସେ ନିଜେ ଆସୁନି, ଜଣେ ଛାଡ଼ିବା ଆସିଥିଲା।
ଫଟୋ କିଛି
ତେଣୁ ଲୁଚେ ଦେଖନ୍ତୁ, ଆପଣ ଦେଖିଥିବେ ସେ ମାସ୍କ ଲଗେଇନି, ଓପନ୍ ଆସୁଛି, କ'ଣ ଅଛି? ନିଜେ ଷ୍ଟାର।
ଆସିଲେ ଗଲେ କୁଆଡ଼େ? ଆସିଲେ ଗଲେ କୁଆଡ଼େ?
ଏଠି ଏଠି କ'ଣ କ'ଣ ସବୁ ଆଲୋଚନା କଲେ?
ଜଣେ ଛାଡ଼ିବା ଆସିଥିଲା।
କାହା ସହିତ ଆଲୋଚନା କଲେ?
ଆମ ଘର କଥା, ଘର କଥା, ସେଟା ଘର କଥା ମୁଁ ଆମ ଘର କଥା।
ଓକେ, ଛାଡ଼ିବେ।
ବହୁତ ଜଲ୍ଦି ଆପଣ ଜାଣିବେ, ମିଡ଼ିଆ ଜାଣିବେ। ଆମେ ଗୋଟେ ପ୍ରେସ୍ ମିଟ୍ କରିବୁ, ଆମେ ଇଏ କରିବୁ।
ଆଜ୍ଞା।
ହେଲା।
ଯଦି ଆସିଲେ ଗଲେ କୋଉଠିକି?
କିଏ?
ବାବୁସାନ କଣ ଭୁବନେଶ୍ୱର ଆସିଲା ପରେ ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିବେ?
ବାବୁସାନ ଆସିଲେ ଗଲେ କୋଉଠିକି?
ଡେଫିନେଟଲି, କାହିଁ ରଖିବନି? ହବ।
ଓକେ।
ଆରେ ସେ କ'ଣ ଚୋରି କରିଛି?
ଏ ସୂଚନା ଦେଇକି, ଗଣମାଧ୍ୟମକୁ ସୂଚନା ଦେଇକି ଆସିବେ କି ଏଇ ଟାଇମରେ ପହଞ୍ଚିବୁ, ଯିବୁ, ଯାଉଛୁ ମୁଁ?
100%, 100% ଆସିଲେ ମାନେ।
ଓକେ।
ଠିକ୍ ଅଛି।